ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସାମିଲ ହେବା ପରେ ସରକାରୀ ଅଧିକାରୀମାନେ କୃଷକଙ୍କ ସହ ସିଧାସଳଖ କଥା ହୋଇପାରିବେ।
ପରବର୍ତ୍ତୀ ପର୍ଯ୍ୟାୟରେ କୃଷକଙ୍କଠାରୁ ଫିଡବ୍ୟାକ୍ ମଧ୍ୟ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କୃଷକମାନେ ସରକାରଙ୍କ ଯୋଜନାର ସିଧାସଳଖ ଲାଭ ଉଠାଇ ପାରିବା ସହିତ ସେମାନଙ୍କର ଆୟ ଦୁଇଗୁଣ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହାସହ ମୁଖ୍ୟମନ୍ତ୍ରୀ 5ଟି କାର୍ଯ୍ୟକ୍ରମର 20ଟି ଟାସ୍କର ଶୁଭାରମ୍ଭ କରିବା ସହ କାଳିଆ ଅଭିଯୋଗ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁ, କୃଷି ସଚିବ ଏବଂ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶାରେ Reserve Bank Governor Shaktikanta Das. RBI governor ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଲୋକସେବା ଭବନ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଶକ୍ତିକାନ୍ତ।
ଭିଜିଲାନ୍ସ ଜାଲରେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ 1ର ଜେଇ, ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ। ଜେଇ ଗଞ୍ଜାମ ଆସ୍କାର ଶିଶିରଞ୍ଜନ ପୃଷ୍ଟିଙ୍କୁ ଗିରଫ କରାଯାଇଥିବା ବେଳେ ଏସ୍ଡିଓ କଟକର ଗୋବିନ୍ଦ ସାହୁକୁ ଅଟକ ରଖି ତଦନ୍ତ ଚଳାଇଛି ଭିଜିଲାନ୍ସ ବିଭାଗ।
ଗତକାଲି ବିଳମ୍ବିତ ରାତିରେ ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟି ଏବଂ ଏସ୍ଡିଓ ଗୋବିନ୍ଦ ସାହୁ ବିଭିନ୍ନ ଠିକାଦାରଙ୍କଠାରୁ ଲାଞ୍ଚ ନେଇ କାରରେ ଫେରୁଥିଲେ। ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଜେଇଙ୍କଠାରୁ 1,50,000 ଏବଂ ଏସ୍ଡିଓଙ୍କଠାରୁ 26,000 ଟଙ୍କା ଜବତ କରିଛି।
ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ତୁରେଇକେଲା ରେଳ ଷ୍ଟେସନରୁ 4 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରୁ ନୁନହାଡ଼ ଅଞ୍ଚଳର 10 ଜଣ ପୁରୁଷ, 9 ଜଣ ମହିଳା ଓ 14 ଜଣ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ।
ସେପଟେ କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ 7 ଜଣ ଶିଶୁଙ୍କ ସମେତ 2 ଜଣ ପୁରୁଷ ଏବଂ 7 ଜଣ ମହିଳା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ସରକାରୀ ଯୋଜନାର ସୁବିଧା ପାଉନଥିବାରୁ ବାଧ୍ୟ ହୋଇ କାମ କରିବାକୁ ଅନ୍ୟ ରାଜ୍ୟକୁ ଯାଉଥିବା ଅଭିଯୋଗ କରିଛନ୍ତି ଏହି ଉଦ୍ଧାର ଶ୍ରମିକମାନେ।
ପୁରୀ ବଡ଼ଦାଣ୍ଡରେ ଘରୋଇ ସବସିଡି ଗ୍ୟାସ୍ରେ ହେଉଛି ୱେଲ୍ଡିଂ କାର୍ଯ୍ୟ। ନୂତନ କରି ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ୱେଲ୍ଡିଂ କାର୍ଯ୍ୟରେ ଘରୋଇ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଥିବା ନଜରକୁ ଆସିଛି।
ତେବେ ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ ଅଭିଯୋଗ ଆସିଲେ ସମ୍ପୃକ୍ତ ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଓଲଣ୍ଡା ବ୍ଲକ ଘେରାଉ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରୁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ବ୍ଲକ ଘେରାଉ କରିଛି ବିଜେପି।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପୂରଣ, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ପ୍ରଦାନ, ଭୂମିହୀନ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ ଆଦି ଦାବି ହୋଇଛି। ଏନେଇ ରାଜ୍ୟପାଳଙ୍କୁ ବିଡିଓଙ୍କ ଜରିଆରେ 9 ଦଫା ଦାବିପତ୍ର ପ୍ରଦାନ କରିଛି ଦଳ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ହାଇସ୍କୁଲର 4 ଜଣ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶି ଧାରଣାରେ ବସିଥିଲେ।
ତେବେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ସନ୍ଧ୍ୟାରେ ଜିଲ୍ଲାପାଳ ଫେରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟିଥିଲେ।
କୋରାପୁଟ ଜିଲ୍ଲା କୋଟପାଡ଼ ମିରିଗୁଡ଼ା ଗାଁ ନିକଟରୁ ଗଞ୍ଜେଇ ବୋଝେଇ କାର୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଅଭିଯୁକ୍ତ ହେଲେ ପ୍ରୀତମପୁର ଅଞ୍ଚଳର 2 ଭାଇ ଯୋଗେନ୍ଦ୍ର କୁମାର ଓ ଧର୍ମେନ୍ଦ୍ର କୁମାର।
କୋଟପାଡ଼ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ମିରିଗୁଡ଼ା ନିକଟରେ ଏକ Honda City car DL 4C NC 2463କୁ ଯାଞ୍ଚ କରିବା ବେଳେ 68 କେଜି ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ପୋଲିସ ଉଭୟଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନର ଆର୍ଥିକ ଅନୁଦାନରେ ନିର୍ମିତ ହୋଇଛି ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ନୂତନ ଗୃହ। ଉଦ୍ଘାଟନ ହେବାକୁ ଥିବା ଏକ ନୂତନ ଗୃହର ନାମ ଫଳକରେ ବିଧାୟକଙ୍କ ନାମ ଥିବାବେଳେ ସାଂସଦଙ୍କ ନାଁ ନଥିବାରୁ ବିଜେପି ପ୍ରତିବାଦ କରିଛି।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଥିବା ବେଳେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏପଟେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ବିଧାୟକ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ କୋରାପୁଟ ଜିଲ୍ଲା କୋଟପାଡ଼ କଲେଜର ଛାତ୍ରଛାତ୍ରୀ। କଲେଜର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ 2 ଦିନ ଧରି ଅନଶନ କରିଥିଲେ।
କଲେଜରେ ପାଚେରୀ, ପିଇବା ପାଣି, ଶୌଚାଳୟ, ଶ୍ରେଣୀଗୃହ ଆଦି ନଥିବାର ଅଭିଯୋଗ ହୋଇଛି। ତେବେ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ରାମପୁରଠାରେ ଚାଲିଥିଲା ଧନୁଯାତ୍ରାର ଷଷ୍ଠ ଦିନରେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମଥୁରା ଆଣିବା ପାଇଁ ଅକ୍ରୁରକୁ ଗୋପପୁରକୁ ପଠାଇଥିଲେ। ଗୋପପୁରରେ ଗୋପୀଙ୍କ ଦହି ବିକା, ଗୋପାଳଙ୍କ ଗୋସେବା, ବସ୍ତ୍ରହରଣ, ନାବକେଳି ପରି ଦୃଶ୍ୟ ଅଭିନୀତ ହୋଇଥିଲା।
ଏହି ଅବସରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଧନୁଯାତ୍ରାର ପରମ୍ପରା ଏବଂ କୃଷ୍ଣ ଚେତନା ସୁବର୍ଣ୍ଣପୁର ମାଟିକୁ ମହାନ କରିଛି ବୋଲି କହିଥିଲେ। ତେବେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଝଲକ ଦେଖିବାକୁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିଲା। ତେବେ ଆଜି ଧନୁଯାତ୍ରାର ଶେଷ ଦିନ।
ବରିଷ୍ଠ ନାଗରିକଙ୍କୁ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ବିଧାୟକ କଳ୍ପତରୁ ଫାଉଣ୍ଡେସନ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି।
ପ୍ରତ୍ୟେକ ଗୁରୁବାର ଦିନ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନାଗରିକଙ୍କୁ ଏଭଳି ଦର୍ଶନ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ବିଧାୟକ। ଏହି ଅବସରରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ସୁନ୍ଦରଗଡ଼ କୁଆରମୁଣ୍ଡା ଡକାୟତି ଘଟଣାରେ 4 ଡକାୟତିଙ୍କୁ ଗିରଫ କରିଛି ବୀରମିତ୍ରପୁର ପୋଲିସ। ସେମାନଙ୍କ ନିକଟରୁ 2ଟି ପିସ୍ତଲ, 2ଟି ଗୁଳି, 4 ଲକ୍ଷ ଟଙ୍କା ସହ ବ୍ୟବହୃତ 2ଟି ବାଇକ୍କୁ ଜବତ କରାଯାଇଛି। ଡକାୟତିରେ ସହଯୋଗ କରିବା ଅଭିଯୋଗରେ ପୂର୍ବରୁ ଜଣେ ହୋମଗାର୍ଡଙ୍କ ସହ 2 ଜଣ ଗିରଫ ହୋଇଥିଲେ।
ଗତ ଅକ୍ଟୋବର 15 ତାରିଖରେ କୁଆରମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଭତ୍ତା ବଣ୍ଟନ କରିବାକୁ ଯାଉଥିବା ଗାଡ଼ିରୁ 11 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଡକାୟତ। ଡକାୟତିରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଜିଠାରୁ ଆରମ୍ଭ ହେବ ୱାଟର ବେଲ୍ କ୍ଲାସ୍। ଚାଲିଥିବା ବେଳେ ପିଲାମାନଙ୍କୁ ପାଣି ପିଇବା ପାଇଁ ଦିନକୁ ଦୁଇଥର ଏହି ୱାଟର ବେଲ୍ ବାଜିବ। ପରୀକ୍ଷାମୂଳକ ଭାବେ ଝାରସୁଗୁଡ଼ା ପୌରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ଏହି ଯୋଜନା।
ଆଜି ମନମୋହନ ଏମ୍ଇ ସ୍କୁଲରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଣି ବୋତଲ ଯୋଗାଇ ଦିଆଯାଇଛି। 16 ତାରିଖ ପରେ ଜିଲ୍ଲାର ସମସ୍ତ ସ୍କୁଲକୁ ପାଣି ବୋତଲ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ପଞ୍ଚମ ଦିନରେ ପୁରୀ ସାନଛତା ମଠ ଉଚ୍ଛେଦ ଜାରି ରହିଛି। 4 ଦିନ ହେବ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଲଙ୍ଗୁଳି, ଏମାର, ବଡ଼ଆଖଡ଼ା, ମଙ୍ଗୁମଠ ଉଚ୍ଛେଦ ପରେ ଗତକାଲିଠାରୁ ଆରମ୍ଭ ହୋଇଛି ସାନଛତା ମଠ ଉଚ୍ଛେଦ।
ତେବେ ମଙ୍ଗୁମଠରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଉଚ୍ଛେଦ ଶେଷ ହୋଇଛି। ମଠରେ ଥିବା ପୂଜାସ୍ଥଳ, ବିଜେସ୍ଥଳ, ପିଣ୍ଡି ଏବଂ ଗାଦିକୁ ସୁରକ୍ଷିତ ରଖାଯାଇଛି। ପରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ବିନା ଅନୁମତିରେ ଫୋନ୍ କଲେ ମିଳିବ ମୃତ୍ୟୁଦଣ୍ଡ, ଏଭଳି ଏକ ଲେଖା ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁରେ। ଏହାପରେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଯେଉଁଠି ନେଟୱାର୍କ ଅଛି ସେହି ଅଞ୍ଚଳର ଲୋକେ ମାଓବାଦୀଙ୍କ ବିନା ଅନୁମତିରେ ଫୋନ୍ କରିବେନି। ମାଓବାଦୀମାନେ ଏକ ପୋଷ୍ଟରରେ ଏଭଳି ଚେତାବନୀ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ଏଲ୍ଏନ୍କେ ସଂସ୍ଥା ଅଧୀନରେ କାର୍ଯ୍ୟରତ ଏହି କର୍ମଚାରୀମାନେ ପୂର୍ଣ୍ଣ ଦରମା, ଅନଲାଇନ୍ ଦରମା ପ୍ରଦାନ ସହ ଇପିଏଫ୍ କଟୁଥିବା ଟଙ୍କା ପ୍ରଦାନ ଦାବି କରିଛନ୍ତି।
ଏନେଇ ବାରମ୍ବାର ସଂସ୍ଥା ନିକଟରେ ଅଭିଯୋଗ କଲେ ସୁଦ୍ଧା କିଛି ଫଳ ନ ମିଳିବାରୁ ଆଜି ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଧମକ ଦେଇଛନ୍ତି।
ତିନି ଦଫା ଦାବିରେ ସମଗ୍ର ଓଡ଼ିଶା ପଦଯାତ୍ରାରେ ବାହାରିଛନ୍ତି ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ। ଏହି ଅବସରରେ ସତ୍ୟବ୍ରତ ସମ୍ବଲପୁର ଧନକୋଡ଼ା ବ୍ଲକରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ପୋଲାଭରମ ପ୍ରକଳ୍ପ ବନ୍ଦ ଏବଂ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ଦାବି ନେଇ ମୋଟ 314ଟି ବ୍ଲକ ପଦଯାତ୍ରା କରିବେ ସତ୍ୟବ୍ରତ। ତେବେ 109ଟି ବ୍ଲକରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ମନ୍ଦିରର ପଶ୍ଚିମ ପଟ ବିଏମ୍ସି ରକ୍ତ ଭଣ୍ଡାରକୁ ଲାଗି ରହିଥିବା ଜବରଦଖଲ ଉପରେ ବୁଲଡୋଜର ବୁଲିଛି। ସେଠାରେ ଥିବା 6ଟି ପରିବାରର ଘର ମାଟିରେ ମିଶିଛି।
ସରକାରଙ୍କ ପକ୍ଷରୁ କୌଣସି ନୋଟିସ୍ ଦିଆଯାଇ ନଥିଲା, ହଠାତ୍ ଘର ଭଙ୍ଗାଯାଇଛି। ଦୀର୍ଘ 30 ବର୍ଷ ହେଲା ସେଠାରେ ରହି ଆସୁଥିବା ବେଳେ ଥଇଥାନ ନକରି ହଠାତ୍ ଭାଙ୍ଗି ଦିଆଯାଇଥିବାରୁ ଜବରଦଖଲକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟରେ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ବିପଦ ସମୟରେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ କିପରି ରକ୍ଷା କରିପାରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି।
ବୁଢ଼ୀ ଠାକୁରାଣୀ ଦର୍ଶନ ସାରି ଫେରିବା ବେଳେ ମା ପୁଅଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଉଭୟ ମା ପୁଅଙ୍କ ମୃତ୍ୟୁ ହୋଇଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଏନ୍ଏଚ୍ 55 ଦଶହରା ପଡ଼ିଆ ସମ୍ମୁଖରେ।
ମୃତକ ହେଲେ ଛେଣ୍ଡିପଦା ଥାନା ବାଲିପଟା ଗାଁର ସରିତା ସାହୁ ଏବଂ ତାଙ୍କ ପୁଅ ଶୁଭମ। ଶୁଭମର ଜନ୍ମଦିନ ଥିବାରୁ ଉଭୟ ମା ପୁଅ ଏକ ସ୍କୁଟିରେ ସହରର ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଆସି ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ।
କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆସନ୍ତା ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ଘୁମୁରା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଜିଲ୍ଲା ଲୋକକଳା ଏବଂ ପରମ୍ପରାକୁ ନେଇ ଏକ ସ୍ମରଣିକା କଳା ଝରଣ ପ୍ରକାଶିତ ହେବ। ଏହି ଉତ୍ସବରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ କଳାକାର ଯୋଗଦେବେ।
କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ବିଲ୍କୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରର ମୁସଲିମ ସମ୍ପ୍ରଦାୟ। ଯେହେତୁ ସେମାନେ ମୂଳ ଭାରତୀୟ, ଭାରତର ସମ୍ବିଧାନକୁ ସେମାନେ ସମ୍ମାନ ଦେଉଛନ୍ତି।
ସମ୍ବିଧାନର ଯେକୌଣସି ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ଯେଉଁ ଶରଣାର୍ଥୀ ରହିଛନ୍ତି ସେମାନଙ୍କୁ ସରକାର ରଖିଛନ୍ତି, ଏଥିପାଇଁ ସେମାନେ ଭାରତ ସରକାରଙ୍କ ନିଷ୍ପତ୍ତିକୁ ମାନିବା ଉଚିତ ବୋଲି ବ୍ରହ୍ମପୁରର ମୁସଲିମ ସମ୍ପ୍ରଦାୟ ଲୋକେ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 65 ଲିଟର ଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ସେହି ଅଞ୍ଚଳର ଶ୍ୟାମସୁନ୍ଦର ଟୁଡୁ ଓ ନରେନ୍ଦ୍ର ଦାସ ବୋଲି ଜଣାପଡ଼ିଛି। ଏହି ମଦ ପଶ୍ଚିମବଙ୍ଗରୁ ଚାଲାଣ ହେଉଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା କଲେଜ ଛକ ନିକଟରେ ରାଜେନ୍ଦ୍ର ଦାସ ନାମକ ବ୍ୟବସାୟୀଙ୍କୁ ଠିକଣା ପଚାରିବା ବାହାନାରେ ଦୁଇ ଜଣ ଲୁଟେରା ଲୁଟି ନେଲେ ଟଙ୍କା ବ୍ୟାଗ୍। ତେବେ ବ୍ୟାଗ୍ରେ 4,80,000 ଟଙ୍କା ଥିବା ନେଇ ପୋଲିସ ସୂଚନା ଦେଇଛି। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରୁଛି।
ଭଦ୍ରକ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନା ଓ ଖାଉଟି ସାମଗ୍ରୀ ଓ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବି କରି ଶହ ଶହ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଧାରଣା ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଧନୁଯାତ୍ରାରେ ରାମଦୋଳିରେ ବସି ସେଲ୍ଫି ନେବା ବେଳେ ଦୋଳିରୁ ପଡ଼ି ଜଣେ ମୃତ, ଜଣେ ଗୁରୁତର। ମୃତକ ସ୍ଥାନୀୟ ଅଞ୍ଚଳର ଜଗା ବାରିକ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ଧନୁଯାତ୍ରାରେ ଜଗା ଓ ମାଧ ଛତ୍ରିଆ ରାମଦୋଳିରେ ବସି ସେଲ୍ଫି ନେଉଥିଲେ। ତେବେ ସନ୍ତୁଳନ ହରାଇବାରୁ ଦୁହେଁ ରାମଦୋଳିରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା। ସେଠାରେ ଜଗା ବାରିକଙ୍କ ମୃତ୍ୟୁ ହୋଇଥିଲା।
ଯାଜପୁର ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ବେଳେ ଦେଶୀ ମଦ ଜବତ। କୁଆଖିଆ ରାସ୍ତାରୁ 100 କାର୍ଟୁନ ବୋଝେଇ ପିକଅପ୍ ଭ୍ୟାନ୍ ଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମଦ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଯାଜପୁର ଧର୍ମଶାଳା କଣ୍ଟିଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଗାଁର ପ୍ରଫୁଲ୍ଲ ସ୍ୱାଇଁଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗାଁ ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରରେ ଥିବା ଏକ ଏଟିଏମ୍ରୁ ଲୁଟ୍ ବେଳେ ଧରାପଡ଼ିଲା ଲୁଟେରା। ଗିରଫ ଲୁଟେରା ବିହାରର ନାରାୟଣ ସିଂ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଏକ ସ୍କାନର, ଦୁଇଟି ଏଟିଏମ୍ କାର୍ଡ ଜବତ ହୋଇଛି।
ପ୍ରମାଦ କୁମାର ଦେହୁରୀ ନାମକ ବ୍ୟକ୍ତି ନିଜର ଏଟିଏମ୍ ପିନ୍ ବଦଳାଉଥିଲେ। ସେହି ସମୟରେ ଦୁଇ ଦୁର୍ବୃତ୍ତ ତାଙ୍କଠାରୁ ଏଟିଏମ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ଲୁଟେରା ନାରାୟଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ତେବେ ଅନ୍ୟ ଜଣେ ଫେରାର ହୋଇଛି।
ହାଟଡିହି ବ୍ଲକ ଓରାଳି ସ୍ଥିତ ସୂର୍ଯ୍ୟ ନରସିଂହ ଛାତ୍ରୀଙ୍କ ଦ୍ୱାରା ନିଶା ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଗାଁ ପରିକ୍ରମା କରିବା ସହିତ ନିଶା ନିବାରଣ ନେଇ ଲୋକମାନଙ୍କୁ ସଚେତନ କରାଇଥିଲେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହନୁମାନଜିଓ ବିଦ୍ୟା ନିକେତନ ରାଣୀଗୁଡ଼ାରେ ଏକ ମଣ୍ଡଳସ୍ତରୀୟ ବିଜ୍ଞାନ ଗଣିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ମୋଟ 180ଟି ପ୍ରକଳ୍ପ ସାମିଲ ହୋଇଥିବା ବେଳେ ଶ୍ରେଷ୍ଠ 6ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ମନୋନୀତ କରାଯାଇଛି।
ଏହି ମଣ୍ଡଳସ୍ତରୀୟ ବିଜ୍ଞାନ ଗଣିତ ପ୍ରଦର୍ଶନୀକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ବୈଜ୍ଞାନିକ ଭାବନା ପ୍ରତିପୋଷଣ କରିବା ଏହି ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ମନ୍ତ୍ରୀ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁଶଭଦ୍ରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ 150 ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 181ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁମିତ୍ରା ରାଉତରାୟ, ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 48 ଜଣ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଲାଲବାହାଦୁର ବିଦ୍ୟାପୀଠରେ ଜିଲ୍ଲାସ୍ତରୀୟ ପ୍ଲାଷ୍ଟିକ୍ ଫ୍ରି ବିଜ୍ଞାନ ଓ ଗଣିତ ମେଳା ଉଦଯାପିତ ହୋଇଯାଇଛି। ଦୁଇଦିନିଆ ଏହି ବିଜ୍ଞାନ ମେଳାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ।
ଏଥିରେ 51ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ସେଥିମଧ୍ୟରୁ 6ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଛି। ଉଦ୍ଯାପନୀ ଦିବସରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ଏକ ଦିନିକିଆ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। କୃଷି, ଉଦ୍ୟାନ, ପ୍ରାଣୀ ବିଭାଗରେ ଆଗ୍ରହୀ ଥିବା ଜିଲ୍ଲାର 100 ଜଣ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା କର୍ମଶାଳା। କର୍ମଶାଳାରେ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀଙ୍କ ପାଇଁ ସରକାରୀ ସହାୟତା, ସବସିଡି ଆଦି ଆଲୋଚନା ହୋଇଛି।
ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଦଶପଲ୍ଲା ବିଧାୟକ ରମେଶ ବେହେରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମର ଜିଲ୍ଲାପାଳଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ବହୁ ପ୍ରତୀକ୍ଷିତ ଶହୀଦ କଷ୍ଟି ଡାକୁଆଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାସହ ଓଡ଼ଗାଁରେ 3 କୋଟି 65 ଲକ୍ଷରେ ନିର୍ମିତ ଆଦର୍ଶ ବିଦ୍ୟାଳୟ ଓ 15 ଲକ୍ଷ ଟଙ୍କାରେ ନିର୍ମିତ ଉଦ୍ୟାନ କୃଷି ବିଭାଗ ଆଦି ଉଦ୍ଘାଟିତ ହୋଇଛି।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖୋର୍ଦ୍ଧା ପୌର ପରିଷଦର ଟାଉନ୍ ହଲ୍ରେ ବିଜେଡିର ସଂଖ୍ୟାଲଘୁ ସେଲ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ମୁନ୍ନା ଖାଁ, ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ବିଧାୟକ ଜିତୁ ମିତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାଧାରଣ ସମ୍ପାଦକ ଅବଦୁଲ ବାରିଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଗତ ଫନି ବାତ୍ୟାରେ ଯେଉଁ ସବୁ ମସଜିଦ୍ କ୍ଷତିଗ୍ରସ୍ତ ହୋଇଥିଲା, ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ମୁନ୍ନା ଖାନ ପ୍ରତିଶ୍ରୁତି ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବରକୂଳରେ ଓଡିଆରଟିର ଚିଲିକା ସେଲ୍ଡ କାର୍ନିଭାଲ ଉତ୍ସବ ଶେଷ ହୋଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମାପନ ଉତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କେନ୍ଦୁଝର ଜିଲ୍ଲା ମୁରାବାଲି ସ୍ଥିତ ଚାରଣ ଗୋଷ୍ଠୀର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ଆରତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ପୀଠରେ ପଞ୍ଚସଖା ଶିଶୁ ଅନନ୍ତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍ସବକୁ ଶିଶୁ ଅନନ୍ତ ସ୍ମୃତି ସଂସଦ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ମିଳିତ ଭାବେ ପାଳନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି, ସାହିତ୍ୟ ଏକାଡେମୀର ସଚିବ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଜୟନ୍ତୀ ରଥ ଏବଂ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ଦିବ୍ୟାଙ୍ଗ ପ୍ରତିଯୋଗୀମାନେ ବିଭିନ୍ନ ଖେଳ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ବିଧାୟକ ବିଷ୍ଣୁ ଦାସ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ସୁପ୍ରିମକୋର୍ଟରେ ପହଞ୍ଚିଲା ନାଗରିକତା ସଂଶୋଧନ ବିଲ୍। ବିଲ୍କୁ ବିରୋଧ କରି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ପକ୍ଷରୁ ଏକ ପିଟିସନ ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଛି।
ସମ୍ବିଧାନ ଅନୁଯାୟୀ ଭେଦଭାବ କରିବାର ଅଧିକାର କାହାରି ନାହିଁ, ତେଣୁ ଏହି ବିଲ୍ ଉପରେ ଯଥାଶୀଘ୍ର ରୋକ ଲଗାଯାଉ ବୋଲି ପିଟିସନରେ କୁହାଯାଇଛି। ତେବେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏହି ମାମଲାର ପରିଚାଳନା କରିବେ ବୋଲି ଜଣାପଡ଼ିଛି।
ନାଗରିକତା ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବ ଭାରତରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିଶେଷ କରି ଆସାମରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଉଛି। ତେବେ ବିକ୍ଷୋଭ ନ କରି ଶାନ୍ତି ବଜାୟ ରଖିବାକୁ ଆସାମବାସୀ ଏବଂ ସମସ୍ତ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହି ବିଲ୍ ଆଇନରେ ପରିଣତ ହେଲେ ଆସାମବାସୀଙ୍କ ପ୍ରତି କୌଣସି କ୍ଷତି ପହଞ୍ଚାଇବ ନାହିଁ। ସେହିଭଳି ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର ଅବସରରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରିଛନ୍ତି ପିଏମ୍। କଂଗ୍ରେସ ଓ ତାର ସହଯୋଗୀ ଦଳ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ମୋଦି କହିଛନ୍ତି।
ନାଗରିକତା ସଂଶୋଧନ ବିଲ୍ ସଂସଦରେ ପାରିତ ହେବା ପରେ ଏହା ବିରୋଧରେ ଉତ୍ତର ପୂର୍ବାଞ୍ଚଳରେ ଜୋରଦାର ବିକ୍ଷୋଭ ଦେଖାଦେଇଛି। ବିଲ୍ ବିରୋଧରେ ଆସାମର ଗୌହାଟୀ ଏବଂ ଅନ୍ୟ ଅଞ୍ଚଳରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ପରିସ୍ଥିତିକୁ ନଜରରେ ରଖି ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ଆସାମକୁ ଯାଉଥିବା କେତେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି ଓ ଏହାର ଗତି ପଥ ମଧ୍ୟ ବଦଳାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯାଇଛି।
ବିକ୍ଷୋଭ ସ୍ଥଳମାନଙ୍କରେ କଡ଼ା ନଜର ରହିଛି। ବିକ୍ଷୋଭକାରୀଙ୍କର ଅଭିଯୋଗ ହେଉଛି, ଏହି ବିଲ୍ ମୁସଲିମ ଏବଂ ସମ୍ବିଧାନ ବିରୋଧୀ, ତେଣୁ ସରକାର ଏହି ବିଲ୍କୁ ଲାଗୁ କରିବା ଅନୁଚିତ। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ସରକାର।
ତେଲେଙ୍ଗାନା ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରିଥିବା ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। ଗୁରୁବାର ଦିନ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ ମାମଲାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବତନ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ ତଦନ୍ତ କମିଶନର ଗଠନ କରିଛନ୍ତି। ଏହି କମିଶନରେ ବମ୍ବେ ହାଇକୋର୍ଟର ପୂର୍ବତନ ବିଚାରପତି ରେଖା ବଲଦୋଟା ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଡିଆଇ କାର୍ତ୍ତିକେୟନ ରହିଛନ୍ତି।
ଆଜି ଝାଡ଼ଖଣ୍ଡରେ ଅନୁଷ୍ଠିତ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ମତଦାନ ହୋଇଥିଲା। ମୋଟ 17ଟି ବିଧାନସଭା ଆସନରେ 309 ଜଣ ଆଶାୟୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି ଜନତା। ତୃତୀୟ ପର୍ଯ୍ୟାୟରେ 56,18,267 ଜଣ ମତଦାତା ନିଜର ମତାଧିକାରକୁ ସାବ୍ୟସ୍ତ କରିଛନ୍ତି।
ଏମାନଙ୍କ ମଧ୍ୟରେ 29,37,976 ଜଣ ପୁରୁଷ ଭୋଟର, 26,80,205 ଜଣ ମହିଳା ଭୋଟର ଏବଂ 86 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ଝାଡ଼ଖଣ୍ଡରେ ମୋଟ 81 ବିଧାନସଭା କ୍ଷେତ୍ରରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଡିସେମ୍ବର 23ରେ ଆସିବ ନିର୍ବାଚନ ଫଳାଫଳ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।
ନମସ୍କାର।